ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanjukta Lifestyle. ତ ଆପଣମାନେ ତ ମୋତେ ଜାଣିଥିବେ, ୟୁଟ୍ୟୁବ୍ ମୋ ପାଇଁ ନୂଆ ନୁହଁ। ମୁଁ ଆଗରୁ ବି ମୋର ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍ରେ, ଯେଉଁଟାକି ମୁଁ ସେଥିରେ ଖାଲି ମୋ ମେକଅପ୍ ଭିଡ଼ିଓ ସେୟାର କରେ, ସେଥିରେ ଖାଲି ମେକଅପ୍ ଶିଖାଏ ମୁଁ ସମସ୍ତଙ୍କୁ। ତ ଏବେ ମୁଁ ଭାବିଲି ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିବି, କାହିଁକି ନା ସେଥିରେ ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ଫଲୋଅର୍ସ ଅଛନ୍ତି, ସେମାନେ ମୋତେ ବାରମ୍ବାର କହିଲେ କି ଆପଣ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରନ୍ତୁ, ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଆମକୁ ଜଣାନ୍ତୁ। ତ ସେଥିଲାଗି ମୁଁ ଆଜି ତାଙ୍କ ରେକମେଣ୍ଡ ହିସାବରେ ଆଜି ବ୍ଲଗ୍ ଚ୍ୟାନେଲ୍ଟି ଷ୍ଟାର୍ଟ କଲି, କାହିଁକି ନା ଆଜି ମୋ ପାଇଁ ବହୁତ ସ୍ପେଶାଲ୍ ଡେ। ସେଥିଲାଗି ମୁଁ ଭାବିଲି କି ଆଜି ହିଁ ଷ୍ଟାର୍ଟ କରିବି। ଆଜି ବହୁତ ଶୁଭ ଦିନ। ଆଜି କ'ଣ ଆପଣ ଜାଣିବାକୁ ଚାହିଁବେ, ମୁଁ ଆଜି ପୁରା ବ୍ଲଗ୍ ଆପଣଙ୍କ ସାଥିରେ ସେୟାର କରିବି। ତ ଆଜି ମୋ ପୁଅର ବର୍ଥଡ଼େ, ଯେଉଁଟାକି ଆଜି ସେ ଜନ୍ମ ହେଇଥିଲା। ତ ଆମେ ବହୁତ ଖୁସି ଆଜି। ସେଥିଲାଗି ମୁଁ ଭାବିଲି ଆଜି ଯେଉଁ ମୁଁ ଏତେ ଖୁସି, ମୁଁ ଆପଣମାନଙ୍କ ସାଥିରେ ସେ ମୋର ଯେଉଁ ଖୁସିଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ସେଥିଲାଗି ମୁଁ ଏ ବ୍ଲଗ୍ ଚ୍ୟାନେଲ୍ଟି ଆଜି ଷ୍ଟାର୍ଟ କଲି। ତ ଆଜିର ମାନେ ଯେଉଁ ବି ଯାହା ଯାହା ଆଜି ଆମେ ଦିନସାରା କରିବା, ଯାହା ବି ଆମେ ଏନ୍ଜୟ କରିବା, ପାର୍ଟି ଗୋଟେ ରଖିଛେ ଛୋଟ ପାର୍ଟିଟେ, ତ ଆପଣମାନଙ୍କ ସାଥିରେ ସବୁ ମୁଁ ସେୟାର କରିବି। ତ ଆପଣମାନେ ମୋ ସାଥିରେ ଜଡ଼ିତ ରହିବେ ଆଗକୁ, ତ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ତ ଚାଲନ୍ତୁ, ଏବେ ବ୍ଲଗ୍ ଦେଖାଉଛି ମୁଁ ଆପଣମାନଙ୍କୁ। ବାପା, ବାପା, କ'ଣ କରୁଛ? ଦେଖ ଦେଖ। ତ ତା ମନ ଆଜି ବହୁତ ଦୁଃଖ, ଦେଖିପାରୁଥିବେ ଆପଣମାନେ। ଆଜି ସକାଳୁ ପାଖରୁ ଉଠିଲା ବେଳକୁ ତା ମନ ଦୁଃଖ, କାହିଁକିନା ତାର ଆଜି ମୋତେ ଲାଗୁଛି ଗୋଟେ ବର୍ଷ ସରିଗଲା, ତା ମନ ସେଥିପାଇଁ ବହୁତ ଦୁଃଖ ଆଜି। ନହେଲେ ସକାଳୁ ଉଠି ସେ କେତେ ଖେଳେ, କେତେ କଥା କୁହେ। ତ ଆଜି ବହୁତ ଦୁଃଖରେ ସିଏ ଅଛି। ବାପା, କ'ଣ କରୁଛ? ପ୍ୟାରା ବାପା, କୁକୁ କୁକୁ, ଦଦ ଖାବ? ନିଅ ଦଦ ନିଅ, ଏଇଟା ନିଅ, ଦଦ ଖାଅ, ଖାଅ ଦଦ ନିଅ, ନିଅ ଦଦ ନିଅ, ଖାଉ ଖାଉ। ଖାଇବନି ନା? ନ ଖାଅ। ସେ ପୁରା ଆଜି ଦୁଷ୍ଟ ହବନି ଜମା ବି। କ'ଣ ହେଇଛି ତୁମର ଆଜି? ତୁମ ମନ ଦୁଃଖ କେନେ ବାପା? ତ ସେଇଠି ପୂଜା ଚାଲିଛି, ଦେଖିପାରୁଥିବେ, ସେଇଠି ପୂଜା ଚାଲିଛି। ମୁଁ ଆପଣମାନଙ୍କୁ ପୂଜା ଦେଖାଉଛି। ତ ଏଠି ଆମେ ପୂଜା ପ୍ରିପାରେସନ୍ କରୁଛେ, ନନା ବସିଛନ୍ତି। ଏଇଠି ତାର ଏମିତି ସଜା ଯାଇଛି, ଭଲସେ କରାଯାଇଛି। ରାତିରେ ମାନେ ପାର୍ଟି ହବ ଏଇଠି। ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ତ ମୁଁ ସଂକଳ୍ପରେ ବସିଛି, ନନା ପୂଜା କରୁଛନ୍ତି। ସେଇଠି ସାଇଡ଼୍ରେ ମୋ ମା ବସିଛନ୍ତି, କ'ଣ ପୂଜା କାମ କରୁଛନ୍ତି ସାଇଡ଼୍ରେ ବସିକି। ତ କୁକୁ ଏବେ ଆସି ମୋ ପାଖରେ ବସିଛି। ତ ସିଏ ପୁରା ଚୁପଚାପ ହେଇକି ବସିଛି, ପୂଜା ଦେଖୁଛି। ସେ ପୁରା ଆଜି ଶାନ୍ତ ଅଛି, ଜମା ବି ବଦମାସି ନାହିଁ ତାର ଆଜି। ଯାହା ବି ସେଇଠି ଅଛି ତାକୁ ଉଠେଇ ସେ ଖେଳିବାରେ ପୁରା ବ୍ୟସ୍ତ। ପୂଜା ଲାଷ୍ଟ ଯାଏ ପୁରା ଶାନ୍ତ ହୋଇକି ସିଏ ପୁରା ଶାନ୍ତିରେ ସେ ବସିଛି, ପୂଜା ଲାଷ୍ଟ ଯାଏଁ ବସିଥିଲା। ତ ଏବେ ଆମେ ଆସିଛେ କେକ୍ ନେବା ପାଇଁ। ତ ଏଇଠି ଆମେ ତାଙ୍କୁ ଅନଲାଇନ୍ରେ ଅର୍ଡ଼ର ଦେଇଥିଲୁ, ତ ଏବେ ତାକୁ ନେବା ପାଇଁ ଆସିଛୁ। ତ ଆମର ଯେବେ ବି କେକ୍ ଅର୍ଡ଼ର ଦେଉ, ଏଇଠି ଦେଉ। ତାଙ୍କର କିଛି ସପ୍ ନାହିଁ, ସେ ଘରେ ହିଁ ବନାନ୍ତି, ବହୁତ ଟେଷ୍ଟି ବନାନ୍ତି ସତରେ। ଜଳେଶ୍ୱରୀ ସବୁଠୁ ଭଲ କେକ୍ ସେ ବନାନ୍ତି, ସେଥିପାଇଁ ଆମେ ସବୁବେଳେ ଏଇଠି ଅର୍ଡ଼ର ଦେଉ। ଆଉ ବହୁତ ଟେଷ୍ଟି ଥାଏ ତାଙ୍କର କେକ୍, ବହୁତ ଫ୍ରେଶ୍ ଥାଏ ତାଙ୍କ କ୍ରିମ୍, ସବୁ କିଛି ଭଲସେ ସେ ବନାନ୍ତି। ତ ଏବେ ଆମର କେକ୍ ଆସିଗଲା, ବହୁତ ସୁନ୍ଦର ହେଇଛି। ଯେମିତି ଡିଜାଇନ୍ ଦେଇଥିଲୁ ସେମିତି ସେ ବନେଇଛନ୍ତି। ବାସ୍ ଷ୍ଟିକର୍ ଟିକେ ଛୋଟ ହେଇଗଲା। ଆମେ ଚାହୁଁଥିଲେ କି ଆଉ ଟିକେ ବଡ଼ ଷ୍ଟିକର୍ ଲଗେଇଥିଲେ ବାସ୍ ଭଲ ଲାଗିଥାନ୍ତା ବେଶୀ। କିନ୍ତୁ କେକ୍ଟା ବହୁତ ସୁନ୍ଦର ହେଇଛି ସତରେ।
ହଁ। ସେ ଇଏଟା ଛୋଟ ହେଇଗଲା ନା? କେକ୍ଟା ବି ଆଉ ଟିକେ ବଡ଼ ଥିଲା ନା? କେକ୍ ଏତିକି, ଏଟା 1.5 କିଲୋ।
ତାପରେ କିନ୍ତୁ ତା ଯେଉଁ ସବୁ ଲାଗିଥିଲା ପୁରା ବଡ଼ ବଡ଼ ଲାଗିଥିଲା।
ତ ଆମେ ଏବେ ଘରକୁ ଯିବା, ଦେନ୍ ରୋଷେଇ କରିବା। ଜଲ୍ଦି ଯାଇକି ରୋଷେଇ କରିବା ପାଇଁ ପଡ଼ିବ, ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 3ଟା ବାଜିଲାଣି। ତ ଚାଲନ୍ତୁ ଏବେ ଜଲ୍ଦି ଘରକୁ ଯିବା। ତ ଘରକୁ ଗଲା ପରେ ମୁଁ ଆପଣଙ୍କୁ ସେଇଠି ଦେଖେଇବି। ତ ଦେଖନ୍ତୁ, ଏଇଠି ବି ରୋଷେଇ ଚାଲିଛି, ସରିଲାଣି, ଆଉ ଟିକେ ବାକି ଅଛି ବାସ୍। ତ ମୁଁ ଏବେ କୁକୁକୁ ନେଇକି ବୁଲିବାକୁ ଯାଉଛି।
ତ ଆମେ ଏବେ ଛାତ ଉପରକୁ ଆସିଛେ ବୁଲିବା ପାଇଁ। ଆପଣମାନେ ଦେଖିଲେ ତଳେ ରୋଷେଇ ଚାଲିଛି। ବହୁତ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କ ପାଇଁ ସୁଟ୍ କଲି ଭିଡ଼ିଓଟି। ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ବେଶୀ କିଛି ଆଉ ଦେଖେଇ ବି ପାରିଲିନି, କାହିଁକି ନା ଆମ ଘରେ କେହି ଏତେ ବେଶୀ ନାହାନ୍ତି କାମ କରିବା ପାଇଁ। ଘରେ ଖାଲି ମୋ ମା, ବାପା, ମୁଁ, ମୋ ଭାଇ ଭଉଣୀ, ମୋ ହଜବେଣ୍ଡ, ଏତିକି ଆମେ ରହୁଛୁ। ତ କେହି ଏମିତି ନାହାନ୍ତି କି କାମ କରିବା ପାଇଁ, ସବୁ ନିଜକୁ କରିବା ପାଇଁ ପଡ଼େ। ତ ଏତେ କାମ ସାରି ଏବେ ଆମେ ଛାତକୁ ବୁଲିବା ପାଇଁ ଆସିଛୁ, କାହିଁକି ନା ଇଏ ତଳେ ରହିବନି। ସେ ସକାଳୁ ସନ୍ଧ୍ୟା ବାହାରକୁ ବୁଲିବା ପାଇଁ ଆସିବ, ନହେଲେ ରହିବନି। ତ ସେଥିଲାଗି ଆମେ ବୁଲିବା ପାଇଁ ଆସିଛୁ। ତ ଇଏ ହେଉଛି ମୋ ସାନ ଭଉଣୀ ଶିବାନୀ। ତ ଆମେ ଏମିତି ଛାତ ଉପରେ ବୁଲୁଛୁ ଟିକେ, ତାପରେ ସନ୍ଧ୍ୟାରେ ଗେଷ୍ଟ ଆସିବେ। ସୋ ଗେଷ୍ଟ ଆସିଲା ପରେ କୁକୁର ବର୍ଥଡ଼େ ପାଳନ ହେବ। ତା ବର୍ଥଡ଼େ ପାଳନ କେମିତି ଆମେ କରୁଛୁ, ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି।
ତ ଏବେ ସମସ୍ତେ ଆସି ସାରିଲେଣି, ତ ଏବେ କେକ୍ କାଟିବା। ଦିନ ସାରା ସେ ଶୋଇନି, ତ ତାକୁ ନିଦ ଆସିଲାଣି। କେକ୍ କ'ଣ କାଟିବ, ବହୁତ ଜୋରସେ ତାକୁ ନିଦ ଲାଗିଛି। ତ ସେ ଶୋଇ ପଡ଼ୁଥିଲା, କିନ୍ତୁ ସମସ୍ତଙ୍କୁ ଦେଖିକି ଫାଇନାଲି ସେ ତା ନିଦ ଭାଙ୍ଗିଗଲା। ତ ଏବେ ସେ କେମିତି କେକ୍ କାଟୁଛି, ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଫାଇନାଲି ସେଲିବ୍ରେସନ୍ ଏବେ ସରିଲା। ବହୁତ ବ୍ୟସ୍ତତା ଭିତରେ ସୁଟ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ ସମସ୍ତଙ୍କ ସହ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ମୋତେ ସପୋର୍ଟ କରନ୍ତୁ, ମୋ ସାଥିରେ ରୁହନ୍ତୁ। ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ ସାଥ। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।